ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁ PO ଅଛି, ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ତା'ର କଟ୍ ଅଫ୍ ଏବଂ ଆପଣଙ୍କ ରେଜଲ୍ଟ ପାଇଁ ଆପଣମାନେ କ୍ୟୁରିୟସଲି ୱେଟ୍ କରୁଥିବେ ବୋଲି ମୁଁ ଆଶା କରୁଛି। ମୁଁ ଏକ୍ସସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ବହୁତ ସାରା ପିଲାମାନଙ୍କ ମନରେ ଅଲଗା ଅଲଗା କ୍ୱେଶ୍ଚନ୍ ଆସୁଛି ଯେ ଆନ୍ସର୍ କି OSSC ଏତେ ଜଲ୍ଦି କାହିଁକି ଜାରି କରିଦେଲା। ଗୋଟେ ପିଲାମାନଙ୍କ ମନରେ ବହୁତ ବଡ଼ ମାନେ କ୍ୱେଶ୍ଚନ୍ ଆରାଇଜ୍ ହେଇଗଲା। ସେକେଣ୍ଡରେ, ଆଫ୍ଟର ଆନ୍ସର୍ କି କେତେ କଟ୍ ଅଫ୍ ଯିବ? ଥର୍ଡ଼ରେ, ୟାର ରେଜଲ୍ଟ କେବେ ଆସିବ? ଆଉ ଫୋର୍ଥରେ, କ'ଣ କ'ଣ ଆପଣମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ। ଆଜି ମୁଁ ଆପଣମାନଙ୍କୁ ଇନ୍ ଡିଟେଲରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁଯାକ ବୁଝେଇଦେବି। ଯେତିକି ଆପଣମାନଙ୍କ ଡାଉଟ୍ ଅଛି, ସବୁଯାକ ଡାଉଟ୍ର ମୁଁ ଆପଣମାନଙ୍କୁ ମାନେ କ୍ଲାରିଫାଇ କରିବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ କରିକି ମୋତେ ପଚାରିପାରିବେ, ନହେଲେ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ସେଠି ଆପଣମାନେ କ'ଣ କରିକି ମୋତେ ଯୋଡ଼ି ଯାଆନ୍ତୁ ଆଉ ସେଠି ମଧ୍ୟ ଆପଣମାନେ ମୋତେ ବିନ୍ଦାସ କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରିପାରିବେ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ ଜାଣିଥିବେ, କାଲି ଆମର ଏତେ ଜଲ୍ଦି ଇଭେନ୍ 4 ଟୁ 5 ଡେଜ୍ ଭିତରେ ଆମର ଓ ସବ୍ ମାନେ OSSSC ଯେଉଁ ସବର୍ଡ଼ିନେଟ୍ କ'ଣ କଲା, ଆନ୍ସର୍ କି କାଢ଼ିଦେଲା। ସେଥିରେ ବହୁତ ସାରା ମାନେ ଭୁଲ ବି ହେଇକି ଅଛି, ଆପଣମାନେ ୱରି ହେବା ଦରକାର ନାହିଁ। ଯଦି ଆପଣ ଆନ୍ସର୍ କି ଦେଖିନାହାନ୍ତି, ତ ପ୍ଲିଜ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଢାଳି ଦେଇଛି, ଆପଣମାନେ ଯାଇକି ପ୍ଲିଜ୍ ଚେକ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି କିଛି ବି ଲାଗୁଛି କିଛି ଭୁଲ ଅଛି, ବହୁତ ସାରା ଭୁଲ ଅଛି, ତାହେଲେ ଆପଣମାନେ କ'ଣ କରିବେ? 21 ଜୁଲାଇ ପର୍ଯ୍ୟନ୍ତ କ'ଣ କରିବେ? ଅବଜର୍ଭେସନ୍ ଆପଣ ଦେଖି ଦେଇପାରିବେ ୱିଦାଉଟ୍ ପେମେଣ୍ଟ, କିଛି ପଇସା ଲାଗିବ ନାହିଁ। ଆପଣମାନେ କ'ଣ କରନ୍ତୁ, ସେଠି ଯାଇକି ଆପଣ ଲଗ୍ଇନ୍ କରନ୍ତୁ, ଲଗ୍ଇନ୍ କରିକି ପାସୱାର୍ଡ଼ ଢାଳନ୍ତୁ। ଯେମିତି ଗଲେ ସେଠି ଆପଣଙ୍କ ଦେଖିପାରିବେ ଆନ୍ସର୍ କି ତଳକୁ ଆପଣଙ୍କ କ'ଣ ଅଛି, ଅବଜର୍ଭେସନ୍ ଅଛି, ଅବଜେକ୍ସନ୍ ଅଛି। ଆପଣ ଯଦି ଅବଜେକ୍ସନ୍ କି ସେଠି ରେଜ୍ ହେଇଯିବ, କେଉଁ ନମ୍ବର ସବୁ ଆପଣ ପକାଇକି ସେ ଅବଜେକ୍ସନ୍ ଆପଣ ରେଜ୍ କରିପାରିବେ ୱିଦାଉଟ୍ ପଇସା। ଏଇଟା ତ ହେଲା ଫାର୍ଷ୍ଟ କଥା। ଓକେ, ସେକେଣ୍ଡ କଥା ଯଦି ଦେଖିବା, କଟ୍ ଅଫ୍ କଥା, ମେନ୍ ହେଉଛି କଟ୍ ଅଫ୍। ଦେଖନ୍ତୁ, ମୁଁ କ୍ଲିୟର କଟ୍ କହିବାକୁ ଚାହେଁ, ଏଇଟା ଅଲ୍ ଓଡ଼ିଶା ନାହିଁ, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ମାନେ କ୍ୟାଡର। ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଆପଣଙ୍କର କଟ୍ ଅଫ୍ ଯିବ, ଭ୍ୟାରି କରିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍। ଆଗରୁ ବି କହିଥିଲି, ଏବେ ମଧ୍ୟ କହୁଛି, because ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁ ଉପରେ ଆପଣଙ୍କ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ। ଦେଖୁଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଅନୁଗୁଳର ଆପଣଙ୍କର ଦେଖିପାରୁଥିବେ, ଟୋଟାଲ୍ ହେଉଛି 85। ସେ ଭିତରେ ବି ଆପଣଙ୍କର କ'ଣ ସିଫ୍ଟିଂ ହେବ, କ୍ୟାଟେଗୋରୀ ସିଫ୍ଟିଂ ହେବ। କ୍ୟାଟେଗୋରୀ ସିଫ୍ଟିଂ ମତଲବ କ'ଣ? ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଟୋଟାଲ୍ ମନେକର ଚାରିଟା ଭ୍ୟାକେନ୍ସି ଅଛି। ଏଇ ଯେଉଁ ଚାରିଟା ଭ୍ୟାକେନ୍ସି କେଉଁ ଭିତରୁ ଯିବ? ଏଇ ଭିତରେ 85 ଭିତରୁ ଯିବ। ବୁଝିପାରୁଛ ନା? ଏଇ ଚାରିଟା ହେଇଥାଇପାରେ। ଯଦି ପୁରାକୁ ପୁରା ଯଦି ମାନେ URରୁ ଥିବେ ତ 21, ଏଇ ଯେଉଁ UR 21 ଅଛି, ଏ ଭିତରୁ ଚାଲିଯିବ। ସେମିତି ଯଦି ଆପଣ ଦେଖିବେ, ବରଗଡ଼ 18 ଅଛି। ସେମିତି ମାନେ ଟୋଟାଲ୍ କହୁଛି 140। ତାପରେ ଆପଣ ଦେଖିପାରୁଥିବେ ଭଦ୍ରକ 78। ଏଇ ହିସାବରେ ଆପଣମାନେ ନିଜେ ନିଜେ ଚେକ୍ କରିନିଅନ୍ତୁ କେତେ କାହାର ଅଛି। ଓକେ, ବୁଝିପାରିଲା ନାହିଁ? ଯଦି ବା ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ବହୁତ ସାରା, ଏଇଟା ହେଉଛି ଆପଣଙ୍କର କ'ଣ ଯେ PO। ଆପଣ ଯଦି ଜେ ଦେଖିବେ, ଜୁନିୟର ଆସିଷ୍ଟାଣ୍ଟ ଯଦି ଦେଖିବେ, ଜୁନିୟର ଆସିଷ୍ଟାଣ୍ଟ ବି ଅଲଗା ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ହଁ ନା ନାହିଁ? ତ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଟୋଟାଲ୍ କେତେ ହେଉଛି ଦେଖୁନାହାନ୍ତି। ଟୋଟାଲ୍ ହେଉଛି 3099 ଭ୍ୟାକେନ୍ସି ଅଛି। ବୁଝିଗଲେ ନାହିଁ? ଟୋଟାଲ୍ 3099 ଭ୍ୟାକେନ୍ସି ଅଛି। ଆଉ ଯଦି କ୍ୟାଟେଗୋରୀ ସିଫ୍ଟିଂ ହେବ, କେତେଟା ସିଫ୍ଟିଂ ହୋଇପାରିବ? 193 ଆପଣଙ୍କର କ୍ୟାଟେଗୋରୀ ସିଫ୍ଟିଂ ହେବ, ଏ ଭିତରୁ ଅଲଗା ଚାଲିଯିବ। ଓକେ, कोई बात नहीं। ଯେଉଁ 3099 ଅଲଗା ଅଲଗା ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରୁଫ୍ ସାଙ୍ଗରେ ଦେଖାଉଛି। ଯେତେବେଳେ ଏକ୍ଜାମ୍ ଦେଇକି ଆସିଲେ, ଏକ୍ଜାମ୍ ପେପର୍ ଆପଣମାନେ ଜାଣିଛନ୍ତି ବହୁତ ଇଜି ଆସିଥିଲା, ଯେମିତିକି ମାନେ ବିଲକୁଲ ଏକଦମ 10th ଲେଭେଲର ଷ୍ଟାଣ୍ଡାର୍ଡ଼ ବି ଆହୁରି ବେକାର ଷ୍ଟାଣ୍ଡାର୍ଡ଼ ଆସିଥିଲା, ହଁ ନା ନାହିଁ? ତ ପିଲାମାନେ କେବଳ ଆପଣ ଯଦି GK ଆଉ ଟିକେ GK ଛାଡ଼ିଦେଲେ ବାକି ସବୁଯାକ ଇଜି ଥିଲା। ଏଇଟା ହିଁ ଟିକେ ଆପଣଙ୍କର ଇଜି ଟୁ ମଡରେଟ୍ ଥିଲା, ହଁ ନା ନାହିଁ? GK ଟିକେ ଇଜି ଟୁ ମଡରେଟ୍ ଥିଲା, ବାକି ସବୁଯାକ 180 କ୍ୱେଶ୍ଚନ୍ରୁ ଆପଣମାନେ ମ୍ୟାକ୍ସିମମ୍ ପିଲା ବହୁତ ଭଲ ଆଟେଣ୍ଡ କରିକି ଆସିଥିଲେ। ମୁଁ ଆପଣମାନଙ୍କୁ ଦୁଇଟି ଯାକ କମ୍ପେୟାର କରିକି ଦେଖିବି। ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର, ଦେଖନ୍ତୁ, ଆନ୍ସର୍ କି ପରେ ଏଇଟା ହେଉଛି ଆପଣଙ୍କର ଆନ୍ସର୍ କି ଏବେ ଯେଉଁ ଆସିଲା ଏବେର। ଓକେ, ଯେତେବେଳେ ଆନ୍ସର୍ କି ଆସିନଥିଲା, ଦେଖନ୍ତୁ, ଅନଅଫିସିଆଲ୍ ଆନ୍ସର୍ କି ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି, କମ୍ୟୁନିଟି ପୋଷ୍ଟ କରିଥିଲି 5 ଦିନ ତଳେ। ସେତେବେଳେ ମୁଁ ଆପଣଙ୍କୁ ପଚାରିଥିଲି ଯେ 165 କେବଳ 8% ଦେଇଥିଲେ, 155ରୁ 164 ଆପଣ 11%, 145ରୁ 154 ଏଇଟା 13%।
135ରୁ 144 ଆପଣଙ୍କର 16%, ବିଲୋ 135 ଆପଣଙ୍କର 52% ଆପଣମାନେ କ'ଣ କରିଥିଲେ? କମ୍ୟୁନିଟି ପୋଷ୍ଟରେ ଆପଣ ଭୋଟ୍ ଦେଇକି କରିଥିଲେ। ଓକେ, ଏଇଟା ଆପଣଙ୍କର ବିଫୋର୍ ଆନ୍ସର୍ କି। ଯେତେବେଳେ ମୁଁ ଆନ୍ସର୍ କି ଆସିଲା, ମୁଁ ଏଗେନ୍ ପୋଷ୍ଟ କରିଥିଲି। ଦେଖନ୍ତୁ, ଆପଣଙ୍କୁ ଦେଖିପାରୁଥିବେ, ଏଇଟା ଯେତେବେଳେ ଆନ୍ସର୍ କି ଆସିଲା ମୁଁ ପକେଇଥିଲି। ଆଉ ଥରେ ଦେଖନ୍ତୁ, ସୈନିକ କେ ଲିଏ ସଂଘର୍ଷ ମୋର OSSC PO ଜେର ଆନ୍ସର୍ କି ପରେ ଆପଣଙ୍କ ମାନଙ୍କର ସ୍କୋର୍ କେତେ ରହିଲା ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ତ, ଆପଣମାନଙ୍କର ଆନ୍ସର୍ କ'ଣ ଥିଲା? 160 ପ୍ଲସ୍ କେତେ? 10% ଦେଇଥିଲେ। 150ରୁ 160 11%, 140ରୁ 150 14%, ଆଉ 130ରୁ 140 ଆପଣଙ୍କର 17% ଯାଇଥିଲା, ଆଉ ବିଲୋ 130 ଆପଣଙ୍କର 48% ଯାଇଛି। ଆଚ୍ଛା, କ'ଣ ରିଜନ୍ ଦେଖନ୍ତୁ। ତା ପୂର୍ବରୁ କିଛି ଆଉ ଗୋଟେ ଥିଲା, ୟା ପରେ ଯେତେବେଳେ ଆନ୍ସର୍ କି ଆସିଲା ପରେ କିଛି ଆଉ ଗୋଟେ ହେଇଗଲା। କ'ଣ ରିଜନ୍ ଦେଖନ୍ତୁ। ଯେତେବେଳେ ଇନିସିଆଲି ଯେଉଁ ଏକ୍ଜାମ୍ ଦେଇକି ଆସିଲେ, ସେତେବେଳେ ବହୁତ ସାରା ପିଲା କ'ଣ ଯେ ଦୁଇଟା କନଫ୍ୟୁଜ୍ରେ ଦେଇଥିଲେ। ଏକ ତ ସେମାନେ ଜାଣିନଥିଲେ 0.5 ଆପଣଙ୍କର କ'ଣ ଯେ ମାଇନସ୍ ମାର୍କିଂ ଅଛି, ନେଗେଟିଭ୍ ଯେଉଁ ଆପଣଙ୍କର କ'ଣ 0.5ରେ କଟିବ। ସେକେଣ୍ଡ, ସେମାନେ ଆଟେଣ୍ଡାନ୍ସ ବେସ୍ରେ ବହୁତ ସାରା ସେମାନେ ଭୋଟ୍ ଦେଇଥିଲେ। ଏବେ ଯେତେବେଳେ ଆପଣଙ୍କର ଆନ୍ସର୍ କି ଆସିଗଲା, ସବୁ ଆନ୍ସର୍ କି ଆସିଗଲା ପରେ ସେମାନେ ଚେକ୍ କରିସାରିଲେ ଯେ ସେମାନଙ୍କର ଆକ୍ଚୁଆଲ୍ କେତେ ମାର୍କ ଅଛି। ଏ ଭିତରୁ ବହୁତ ସାରା ଭୁଲ ବି ହେଇପାରେ, ମାନେ ମିଛ ମିଛରେ ମାରିଦେଇଥିବ, ମୁଁ ଇଏ କହୁନି ହେଲା। ଫିର୍ ବି ଯଦି ଆମେ ଅଲଗା, ମୁଁ ଏଗେନ୍ କହୁଛି, ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର because vacancy ଆଉ ଆଟେଣ୍ଡାନ୍ସ ଉପରେ ଡିପେଣ୍ଡ କରିବ, ଆଉ ଏକ୍ଜାମ୍ ଲେଭେଲ୍ ତ ସବୁ ଜାଗାରେ ସେମ୍ ନା ନାହିଁ? ତ ସେଇଥିପାଇଁ ଯଦି ଆପଣଙ୍କର ମୁଁ ଯାହା ମାନେ ରିଏଲାଇଜ୍ କରୁଛି, ସେତେବେଳେ ବି ମୁଁ କହୁଥିଲି ଆପଣଙ୍କୁ 70% ରଖିବା ପାଇଁ କହିଥିଲି, ମିନିମମ୍ 70%। 70% ଆପଣଙ୍କର ଏକ୍ଜାମ୍ ଲେଭେଲ୍ ପୂର୍ବରୁ କହୁଥିଲି, ୟା ପରେ ବି ମାତ୍ର ମୁଁ ଆପଣଙ୍କୁ କହୁଥିଲି ଯେ ଏବେ ମଧ୍ୟ କହୁଛି, ଆପଣ ଦେଖନ୍ତୁ, ଯଦି 80% ରଖୁଛନ୍ତି, 80% ଇନ୍ the sense ଆପଣ ଯଦି ଦେଖନ୍ତୁ, ମୁଁ ଆପ୍ରକ୍ସିମେଟ୍ 140+ ଯଦି ରଖୁଛନ୍ତି, ମୁଁ ଭାବୁଛି ଆପଣଙ୍କର ନାଁ ହେଇଯିବ। ବହୁତ ସାରା ଚ୍ୟାନେଲରେ ଆପଣମାନଙ୍କୁ କୁହାହେଉଛି 160 ଦରକାର ନାହିଁ, ଏତେ ନାହିଁ। ଯେହେତୁ କାହିଁକି ନାହିଁ ମୁଁ କହୁଛି, ଦେଖନ୍ତୁ, ଏଇଟା ଏକ ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିବ ହିଁ କରିବ, ମାତ୍ର 135ରୁ 140 ଯଦି ଆପଣ ରଖୁଛନ୍ତି, ମୁଁ ଭାବୁଛି ଏଇଟା UR କଥା କହୁଛି, UR ଯଦି 135ରୁ 140 ରଖୁଛନ୍ତି, ତାହେଲେ ଆପଣଙ୍କର ସେଫ୍ ରହିବ ବୋଲି ମୁଁ ଆଶା କରୁଛି। କାହିଁକି ନା ମାଇନସ୍ ମାର୍କିଂ ହେଇଗଲା ପରେ ବହୁତ ପିଲାମାନଙ୍କର ବହୁତ ସାରା କମିଗଲା। ୟା ପୂର୍ବରୁ ବହୁତ ଆଟେଣ୍ଡାନ୍ସ ବେସ୍ରେ ମୋତେ ମଧ୍ୟ କଲ୍ କରି କହିଥିଲେ ଯେ 160, 165, 163। ଯେତେବେଳେ ସେମାନେ ଚେକ୍ କଲେ, ସେମାନଙ୍କର ଏକଦମ ସିଧା ତଳକୁ ପଳେଇ ଆସିଲେ, 120+ ପଳେଇ ଆସିଲେ, 120, 130 ଏମିତି ପଳେଇ ଆସିଲେ। ତ ମୁଁ ଯାହା ଆଶା କରୁଛି, ଆପଣମାନେ ଯଦି 140 ରଖୁଛନ୍ତି, ଆପଣ ବିଲକୁଲ ସେଫ୍ରେ ରହିବେ। ଓକେ, ଏଇଟା ହେଇଗଲା। ସେକେଣ୍ଡରେ ଆଉ ଗୋଟେ ଆପଣମାନଙ୍କ ମନରେ ଆସିଲା ଯେ ଏତେ ଜଲ୍ଦି ଆନ୍ସର୍ କି କ'ଣ ପାଇଁ ଦେଇଦେଲା? ମୁଁ କହୁଛି ଦେଖନ୍ତୁ, ଏବେ ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆରେ, ପେପରରେ, ୟୁଟ୍ୟୁବରେ ବହୁତ ସାରା ଏକଦମ ଚ୍ୟାନେଲ୍ ମାନଙ୍କରେ କରପ୍ସନ୍, କରପ୍ସନ୍, 14 କୋଟି ନେଇଗଲା, ଏ କୋଟି ନେଇଗଲା, 14 ଲକ୍ଷ ନେଇଗଲା, 12 ଲକ୍ଷ ନେଇଗଲା, ଏମିତି ବହୁତ ସାରା କରପ୍ସନ୍ ଚାଲିଥିଲା। ମାନେ କରପ୍ସନ୍ ବେସ୍ରେ ବହୁତ ସାରା ଭିଡ଼ିଓ ହେଇଥିଲା। ତ ଏମିତି ଯେତେବେଳେ ଭାଇରାଲ୍ ହେଲା ପରେ ଓ ସବର୍ଡ଼ିନେଟ୍ କ'ଣ ଯେ ନିଶ୍ଚୟ କିଛି ନା କିଛି ମାନେ ଚିନ୍ତା କରିଥିବ ନା ନାହିଁ? ତାପରେ ବହୁତ ସାରା ପିଲାମାନେ ମେଲ୍ ବି କରିଥିଲେ, କିଏ କିଏ ଯାଇକି ମିଶିଥିଲେ ମଧ୍ୟ। ସେମାନଙ୍କ ମନରେ ଏମିତି ଯେ କିଏ ବ୍ଲାଙ୍କ ଛାଡ଼ିକି ପଳେଇ ଆସିଛି, କରପ୍ସନ୍ ହେଇଯିବ। ତ ଏଇଟାକୁ ଦୂର କରିବା ପାଇଁ ଆପଣମାନଙ୍କର କ'ଣ ଯେ ଓ ସବର୍ଡ଼ିନେଟ୍ ଯେଉଁ OSSSC କ'ଣ କରିଛି, ଅଲରେଡ଼ି ଆପଣମାନେ ଜାଣିଥିବେ, ଗୋଟେ ନମ୍ବର ଜାରି କରିଛି ଏବଂ ମେଲ୍ ମଧ୍ୟ ଦେଇଛି ଯେ ଆପଣଙ୍କର କିଛି ଅବଜେକ୍ସନ୍ ଅଛି, ସେଠି ଆପଣ ମେଲ୍ କରିପାରିବେ ବୋଲି ଦିଆହେଇଛି, ହେଲା ନାହିଁ? ତ ସେଇଥିପାଇଁ ସେ ତନ୍ଦ୍ରାରେ କ'ଣ କରିଛି, କିଛି ତାଙ୍କ ଉପରେ ଆରୋପ ନ ଆସୁ ବୋଲି ତୁରନ୍ତ ଆପଣମାନଙ୍କର ଆନ୍ସର୍ କି ମାନେ ଜାରି କରିଦେଇଛି। ଓକେ, ଏବେ କଥା ହେଉଛି ଏବେ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କର 21 ପର୍ଯ୍ୟନ୍ତ କ'ଣ ଯେ 21 ପର୍ଯ୍ୟନ୍ତ ଆପଣଙ୍କର ମାନେ ଅବଜେକ୍ସନ୍ ରେଜ୍ କରିବାର ଟାଇମ୍ ଦେଇଛି। ତ ଯଦି ଦେଲା, ତ ସିଆଡ଼େ ଆଉ ଗୋଟେ 9 ଡେଜ୍ କି 10 ଡେଜ୍ ୟା ମ୍ୟାକ୍ସିମମ୍ 10 ଟୁ 15 ଡେଜ୍ ନେଇଯାଆନ୍ତୁ, ତ ଆପଣଙ୍କର ଫର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ ଆପଣଙ୍କର ଆସିଯିବ। ମାତ୍ର ଆପଣଙ୍କର ଯେଉଁ ସବର୍ଡ଼ିନେଟ୍ର ମାନେ ୱେବସାଇଟ୍ରେ ଆପଣଙ୍କର ଦେଖେଇଛି ସେପ୍ଟେମ୍ବର ନା ନାହିଁ? ଦେଖେଇଛି ସେପ୍ଟେମ୍ବରରେ, ଆଉ ଅକ୍ଟୋବରରେ ୟାର ସ୍କିଲ୍ ଟେଷ୍ଟ ଦେଖିଛି। ମାତ୍ର ଏବେ ଯେଉଁ ପ୍ରକାର ହାଙ୍ଗାମା ଚାଲିଛି, ଏଇ ହିସାବରେ ଯଦି ଆମେ ଚେକ୍ କରିବା, ତାହେଲେ ଆପଣଙ୍କର ଫର୍ଷ୍ଟ ୱିକ୍ ୟା maximum to maximum second week of ଅଗଷ୍ଟରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ଯେଉଁ ଯେଉଁ ପିଲାମାନଙ୍କର, ମୁଁ ଏଗେନ୍ କହୁଛି, 140+ ଅଛି, ସେମାନେ ପ୍ଲିଜ୍, UR କଥା କହୁଛି, ସେଇ ହିସାବରେ ଆପନା ମାନେ ନିଜ ନିଜର କ୍ୟାଟେଗୋରୀ ଆପଣ ଡାଉନ୍ କରିକି ଦେଖିନିଅନ୍ତୁ। ଯଦି ସେଇ ହିସାବରେ ଆପଣମାନଙ୍କର ଅଛି, ତ ପ୍ଲିଜ୍ ଆପଣମାନେ ଏବେଠାରୁ ଏକା ସ୍କିଲ୍ ଟେଷ୍ଟ ପାଇଁ ଲାଗିଯାଆନ୍ତୁ। କାହିଁକି ସ୍କିଲ୍ ଟେଷ୍ଟ ଆପଣଙ୍କୁ ଏତେ ସମୟ ମିଳିବ ନାହିଁ। ସ୍କିଲ୍ ଟେଷ୍ଟରେ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଛି, ଆପଣମାନଙ୍କର ମାନେ ୱାର୍ଡ଼ ଅଛି, ତାପରେ ଆଉ କ'ଣ କ'ଣ ଅଛି ଯେ ୱାର୍ଡ଼ ହେଇଗଲା, ଆପଣଙ୍କର ଏକ୍ସେଲ୍ ହେଇଗଲା, ଆପଣ ପାୱାର ପଏଣ୍ଟ ଅଛି, ଆକ୍ସେସ୍ ଅଛି, ଏସବୁ ଆପଣମାନେ ନିଜେ ନିଜେ ଯାଇକି ୟୁଟ୍ୟୁବରେ ବହୁତ ସାରା ଫ୍ରିରେ ମିଳିଯିବ। ଆଉ ନହେଲେ ମଧ୍ୟ କେଉଁଠି ଆପଣ କ'ଣ କରନ୍ତୁ, ସବସ୍କ୍ରାଇବ୍ ନେଇକି ମଧ୍ୟ ପଢ଼ି ନିଅନ୍ତୁ ପ୍ଲିଜ୍। ଓକେ, ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ପ୍ଲିଜ୍ ଆଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଡ଼ ଭାଇକୁ ଟିକେ ଏନକରେଜ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ତୁରନ୍ତ ଜଣାଇଦେବି। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ଓକେ, thank you, Jay Hind.